ସରକାରଙ୍କ ଦ୍ରୁତଗତି ମହାବିପତ୍ତିର ସଚେତନତା। ଏବେ ବି ଅନେକ ଗାଡ଼ି ଚାଳକଙ୍କ ନିକଟରେ ଅପହଞ୍ଚ ରହିଛି, ଯାହାଫଳରେ ଗଛରେ ବାଡ଼େଇ ହୋଇ ଆଜି ଜଣେ ଟ୍ରକ୍ ଡ୍ରାଇଭରଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ଏହି ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ କୁଣ୍ଡେଇଡିହା ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ନିଜ ନିୟନ୍ତ୍ରଣ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଜଣକ ଦୀର୍ଘ ସମୟ ଗାଡ଼ିରେ ଚାପି ହୋଇ ରହିଥିଲା। ଏଭଳି ଦୃଶ୍ୟ ଦେଖି ତୁରନ୍ତ ସ୍ଥାନୀୟ ଲୋକେ ଗୁରୁଣ୍ଡିଆ ଥାନା ଓ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଆପ୍ରାଣ ଉଦ୍ୟମ କରି ଗାଡ଼ି ଭିତରେ ଚାପି ହୋଇ ରହିଥିବା ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିସାରିଥିଲା। ପୋଲିସ ତଦନ୍ତରେ ମୃତ ଡ୍ରାଇଭରଙ୍କ ନାମ ବାସୁଦେବ ଯାଦବ ଓ ଘର ଔରଙ୍ଗାବାଦ ବୋଲି ଜଣାପଡ଼ିଛି। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ମୃତଦେହର ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ଓ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଦ୍ରୁତଗାମୀ ଗାଡ଼ି ଚାଳକଙ୍କ ପାଇଁ କି ପ୍ରକାର ସଚେତନତା ଓ କି ପ୍ରକାର ଅଙ୍କୁଶ ଲଗାଇବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।